ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ପି ନୂଆଗାଁ ଗ୍ରାମର ମହେନ୍ଦ୍ର ଦାସ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଫେରିନଥିବାରୁ ତାଙ୍କୁ ଖୋଜି ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ ରେଣୁ ଦାସ। ଗତ 14 ମାସ ତଳେ ମହେନ୍ଦ୍ରଙ୍କୁ ସେହି ଗ୍ରାମର ସୁରଦାସ ନାମକ ଜଣେ ଠିକାଦାର କାମ କରାଇବାକୁ ଗୁଜୁରାଟ ରାଜ୍ୟକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ମାରପିଟ କରାଯାଉଥିବା ସେତେବେଳେ ମହେନ୍ଦ୍ର ନିଜ ସ୍ତ୍ରୀଙ୍କୁ କହିଥିଲେ। ଆଜକୁ 14 ମାସ ହେଲା ରେଣୁ ତାଙ୍କ ସ୍ୱାମୀ ମହେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିନଥିବା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ସେ। ଏନେଇ ପୂର୍ବରୁ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ରେଣୁ ଦାସ ଅଭିଯୋଗ କରିଛନ୍ତି। ରେଣୁ ଦିନମଜୁରିଆ ଭାବେ କାର୍ଯ୍ୟ କରି ନିଜର ତିନିଟି ଝିଅ, ଗୋଟିଏ ପୁଅକୁ ଧରି କଷ୍ଟରେ ଚଳୁଥିବା ବେଳେ ତାଙ୍କ ସ୍ୱାମୀକୁ ଖୋଜି ବାହାର କରିବା ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ରେଣୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରିଣୀଙ୍କୁ ଭେଟି ଏନେଇ ଗୁହାରି କରିଛନ୍ତି।
ରେଣୁ ଦାସ।
କଣ ପାଇଁ ଆସିଛ? କଣ ହେଇଛି?
ମୋ ସ୍ୱାମୀକି ନେଇଯାଇଛି ସୁରଦାସ ଡାକିକି କୁଆଡ଼େ ଦାଦନ କରିକି। 14 ମାସ ହେଲା କୁଆଡ଼େ ମୁଁ ଆଉ ତାଙ୍କର ଠିକଣା ପାଉନି କି ଫୋନ ପତ୍ର ପାଉନି କରୁନି। କହିଲେ ସେ କହୁଛି ତମ ସ୍ୱାମୀ କଣ ଗଲା ହାରି ଘରକୁ, କାହିଁ ଘରକୁ ଆସିନି ଏଠି କହିଲାକୁ ସେ କହୁଛି କଣ କରୁଛୁ କରେ ମତେ, ତୁ ମାଗିନା ମଣିଷ କଣ କରିଦେବୁ ମୋର।
ସେ ନେଇ କାହାକୁ ଜଣେଇଛ? ଥାନା ଜଣେଇଛ?
ଥାନାରେ ଜଣେ ତାଙ୍କେ କହିଲେ ଯ ଜିଲ୍ଲା ୱାଣ୍ଡର କରିଦେଇଛି ଆଉ ତୁ ବ୍ୟସ୍ତ ହେନା, ରହ ଆଉ ବର୍ଷେ।
ଶେଷ ଥର କେବେ କଥା ହେଇଥିଲ ସ୍ୱାମୀଙ୍କ ସହିତ?
ସ୍ୱାମୀ ଆଶ୍ୱିନ ମାସରେ ମୁଁ କଥା ହେଇଥିଲି, 14 ଆଶ୍ୱିନ ମାସରେ।
କଣ କହୁଥିଲେ?
କହିଲେ ମତେ ବାଡା ମାରା କଲା, ଆଉ କଣ ପାଇଁ ବାଡେଇଲା ତୁ ଖାଲି ପଚାରେ ପଚାରେ କହିଲା ବେଳକୁ ସୁଜ ଫୋନ ଦେ, ଫୋନ ଦେ, ସୁଜ ଯା ଏବେ ଯାଇ ବୋଲି ଆଉ ସୁଜ ଆଉ ଫୋନ ତା ହଉନି।
ଏବେ ତମେ କଣ ସନ୍ଦେହ କରୁଛ?
ମୁଁ କହୁଛି ଆଜ୍ଞା ମୋ ସ୍ୱାମୀକି ବାଡେଇ ମାରି ଦେଇଛନ୍ତି ଆଜ୍ଞା କଣ କହି ସୁର ଦାସକୁ ଆଜ୍ଞା ମୁଁ ତାପରେ।
ଜିଲ୍ଲାପାଳଙ୍କୁ ଭେଟିଲ?
ହୁଁ।
କଲେକ୍ଟରକୁ ଭେଟିଲ?
ନା।
କଣ ଏବେ କଣ ଚାହୁଁଛ ତମେ?
ମୁଁ କହୁଛି ସୁରଦାସ ତାକୁ ଖୋଜିକି ସେ ଆଣିବ ମୋ ସ୍ୱାମୀକି, କି ମାରିଛି କି ବଞ୍ଚିଛି ମୁଁ ଏଟା କିଛି ଜାଣିନି।
ତମ ସ୍ୱାମୀକୁ ନେଇଥିଲେ କି?
ସୁରଦାସ।
ଏବେ ତମେ କଣ ଚାହୁଁଛ କଣ?
ଦୋଷୀକି ଦଣ୍ଡ ଦବ ହରା।
ଆମେ ଏବେ ତାଙ୍କୁ ଅଭିଯୁକ୍ତି ରଖିଛୁ ଆଉ ତାପରେ ଆମେ ତଦନ୍ତ କରୁଛୁ। ବାକି ତାଙ୍କର ଯାହା ବି ରହିଛି ଆମେ ଡିସ୍କସନ କରିବୁ ତାଙ୍କ ସହିତ। ଆମ ଡିପାର୍ଟମେଣ୍ଟର ଯାହା ବି ଥିବ ଆମର କାମ କରିବାର ଥିବ, ଆମେ ସେ କାମ କରିବୁ।
ଯୋଉ ଠିକାଦାର ତାକୁ ଡାକି ଦେଇଥିଲା ତାଙ୍କ ବିରୁଦ୍ଧରେ
ନିହାତି ଭାବେ ଯଦି ସେମିତି ଠିକାଦାର କିଛି ମିଡିଲ ମ୍ୟାନ କିଏ ଥିବେ, ତାହେଲେ ଆମେ ଆମର ଲ ଅନୁସାରେ ଆକ୍ସନ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।